ବିଜେଡି ବିଧାନସଭା କ୍ଷେତ୍ରରେ ପ୍ରତ୍ୟେକ ଆସନରେ ଗୋଟେ ଅଙ୍କ କଷୁଛି, କାରଣ ଯେହେତୁ ସେମାନେ କହିଦେଇଛନ୍ତି ଯେ ବିଧାନସଭାରେ ଆମେ ଶତାଧିକ ଆସନରେ ବିଜୟ ହେବୁ, ଆମର କାହାର ସାହାଯ୍ୟ ଦରକାର ନାହିଁ। ଯେମିତି ଲୋକସଭା କ୍ଷେତ୍ରରେ କହିଥିଲେ ଯେ ନରେନ୍ଦ୍ର ମୋଦି ମଧ୍ୟ ଆମ ବିନା ସାହାଯ୍ୟରେ ସେ ଆସିବେ, ଆମେ ମଧ୍ୟ ଏଠି ବିନା କାହା ସାହାଯ୍ୟରେ ଆସିପାରିବୁ ଏବଂ ଶତାଧିକ 3/4 ବିଧାନସଭା ଆସନ ଦଖଲ କରିବୁ, ଆଗରୁ ଗୋଟେ କ୍ଲେମ୍ କରିଛନ୍ତି। ସେଇ ଦୃଷ୍ଟିରୁ ବିଧାନସଭା ପ୍ରାର୍ଥୀ ବାଛିବାରେ ଏମାନେ ବହୁତ ସତର୍କତା ହିସାବରେ କାମ କରୁଛନ୍ତି। କାରଣ ବିଜେଡ଼ି ବିରୁଦ୍ଧରେ ଯେତେବେଳେ ମେଣ୍ଟ ହେଉଥିଲା ଦୋସରା କଥା ହେଇଥାନ୍ତା, କିନ୍ତୁ ମେଣ୍ଟ ନାହିଁ। ଲୋକମାନେ ଯେଉଁମାନେ ପରିବର୍ତ୍ତନ ଚାହୁଁଛନ୍ତି, ସେମାନେ କୌଣସି ନା କୌଣସି ଜାଗାରେ ଭାବୁଛନ୍ତି ବିଜେପି ଦ୍ୱାରା ହେବ କି? ଯଦିଓ ବିଜେପିର ତୃଣସ୍ତର ସଂଗଠନ ଅତ୍ୟନ୍ତ ଦୁର୍ବଳ ଏବେ ମଧ୍ୟ ମୁଁ ଦେଖୁଛି। ଯଦିଓ ସେମାନେ ବିଜେଡ଼ିରୁ କିଛି ଲୋକ ନେଉଛନ୍ତି, ଅନ୍ୟଠୁ ନେଇଛନ୍ତି, କରିଛନ୍ତି, ବିଜେଡ଼ି ଏବେ ମଧ୍ୟ ତୃଣସ୍ତରରେ ସଂଗଠିତ ବହୁତ ଦଳ। କିନ୍ତୁ ଇଏ ପ୍ରାର୍ଥୀ ବାଛିବା ତଥାପି ମଧ୍ୟ ଭୟ କରୁଛନ୍ତି। ଏଇ ସକାଶେ ନା କେଉଁଠି କେଉଁଠି ଭାବୁଛନ୍ତି ଯେ ଏତେ ବର୍ଷର ଯେଉଁ ଶାସନ ଭିତରେ କେଉଁଠି କେଉଁଠି ପରିବର୍ତ୍ତନ ପାଇଁ ଲୋକଙ୍କ ଭିତରେ ଆସିପାରୁଥାଏ ଭାବନା। ଦ୍ୱିତୀୟ କଥା ହେଉଛି, ଆର ଯେଉଁ ନେତା ନବୀନ ପଟ୍ଟନାୟକ, ଯାହାଙ୍କ ମୁହଁ ଏବଂ ଶଙ୍ଖ ଚିହ୍ନ ଉପରେ ଦଳ ନିର୍ଭର କରେ, ନବୀନ ପଟ୍ଟନାୟକଙ୍କର ଗୋଟେ ଏଜିଂ, ବୟସ ଜନିତ କାରଣରୁ ହେଉ, ତାଙ୍କର ଯେଉଁ 15 ବର୍ଷ ତଳେ ଯେଉଁ ପ୍ରକାର ତାଙ୍କ ନେତୃତ୍ୱର ପ୍ରଭାବ ଥିଲା ପ୍ରତି, ଏବେ ମଧ୍ୟ ତାଙ୍କ ନେତୃତ୍ୱ ସହିତ ସମକକ୍ଷ ହେଲା କୌଣସି ନେତୃତ୍ୱ ଓଡ଼ିଶାରେ ନାହାନ୍ତି, କୌଣସି ଦଳରେ ବି ନାହାନ୍ତି। କିନ୍ତୁ ସେ ବୟସ କାରଣରୁ ତାଙ୍କର ଯେଉଁ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଯେଉଁମାନେ ଟିକେ କୌଣସି କାରଣରୁ ଅସନ୍ତୁଷ୍ଟ ଦଳ ଭିତରେ ହେଉଛନ୍ତି, ସେମାନେ ହଠାତ୍ ଦଳ ବିରୁଦ୍ଧରେ ଚାଲିବାକୁ ସାହସ କରୁଛନ୍ତି। ସେଇ ଦୃଷ୍ଟିରୁ ବରିଷ୍ଠମାନଙ୍କୁ ଦେବା କଥା ହେଇଥିଲେ ଦେଇ ସାରନ୍ତିନି, ଅଙ୍କ କଷା ହେଉଛି। କିନ୍ତୁ କଲେ ଦଳର କ୍ଷତି ହେବ ନାହିଁ, କ'ଣ କଲେ ଦଳର କ୍ଷତି ହେବ ନାହିଁ, ଦଳ ସେଇ ଆସନ ଗୁଡ଼ିକ ରକ୍ଷା କରିବ, ସେଥିପାଇଁ ଗୋଟା କୌଶଳ ଚାଲିଛି। ଯେମିତି କହିଲେ ଶଶି ବେହେରାଙ୍କ କଥା ହେଇନି, ଅମର ଶତପଥୀ କଥା ହେଇନି, ଇଏ ଅନୁଗୁଳର ହେଇନାହିଁ। ବହୁତ ଲୋକ ଅଛନ୍ତି, ସିନିୟର ଲୋକ, ଦଳର ବରିଷ୍ଠ ନେତା, ଯେଉଁମାନଙ୍କର ଭାଗ୍ୟ ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି ଦଳର ନେତା। କିନ୍ତୁ ଦେଖନ୍ତୁ, ଯଦି ମନ ଥାନ୍ତେ ଏମାନଙ୍କୁ ରିପିଟ୍, ଯେଉଁମାନଙ୍କୁ ରିପିଟ୍ କରିବା କଥା ଆଇଦର ତାଙ୍କୁ ରିପିଟ୍ କରିଛନ୍ତି ବା ତାଙ୍କ ପରିବାର ଲୋକମାନଙ୍କୁ ଦେଇଛନ୍ତି। ଯେଉଁମାନଙ୍କ କ୍ଷେତ୍ରରେ କିଛି ସଂଶୟ ଅଛି ତାଙ୍କୁ ରଖିଛନ୍ତି। କିନ୍ତୁ ରଖିକି ଦେଖନ୍ତୁ, ତାଳଚେର କ୍ଷେତ୍ରରେ ବହୁତ ଦିନ ପରେ ପୁଣି ବ୍ରଜ ପ୍ରଧାନଙ୍କୁ ରିପିଟ୍ କରିଛନ୍ତି। ତେଣୁ ଇଏ ଅଙ୍କ କଷା ଚାଲିଛି ଏବଂ ଅତି ସତର୍କତା ସହିତ ସେ ବିଧାନସଭା ନିର୍ବାଚନ କ୍ଷେତ୍ରରେ ଦଳ ଯାଉଛି, ଆଗ ଭଳିଆ ନୁହେଁ। କୌଣସି ଦେଖନ୍ତୁ, ଭୁବନେଶ୍ୱରରେ 3 ଜଣ ଯାକ ପୁରା ପୂର୍ବତନ ବିଧାୟକମାନଙ୍କୁ ରିପିଟ୍ କରାଗଲା। ଅନ୍ଧ ଜେନାଙ୍କୁ ଦିଆଯିବା ନାହିଁ, ସେଠି ବହୁତ ଅଙ୍କ କଷା ଚାଲିଲା। ଶେଷରେ ସବୁ ବୁଝାସୁଝି କଲା ପରେ ସେମାନେ ସ୍ଥିର କଲେ ଯେ ପୁଣି ତାଙ୍କୁ ରିପିଟ୍ କରିବେ ଏବଂ ତାଙ୍କୁ କୁହାଗଲା, ତୁମର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ବାହାରିଛନ୍ତି, ତୁମେ ତାଙ୍କ ଘରୁ ଯାଇ ତାଙ୍କ ସହ ତାଙ୍କୁ ସାଙ୍ଗରେ ଆଣ। ତ ଏଇ ଯେଉଁ ପ୍ରକ୍ରିୟା, ଇଏ ସବୁ ବିଧାନସଭା ନିର୍ବାଚନ କ୍ଷେତ୍ରରେ ତାଙ୍କର ଏ ପ୍ରକ୍ରିୟା ଚାଲିଛି। ଏ ପ୍ରକ୍ରିୟା ଯେଉଁଠି ସରିଯିବ, ଆପଣ ଦେଖିବେ ଆସନ ଗୁଡ଼ିକର ବାହାରିଯିବ। ମୁଁ ସେ ଉପରେ ବିଶେଷ କରି ଓଡ଼ିଶାରେ ନୋଟିଫିକେସନ୍, ପ୍ରଥମ ପର୍ଯ୍ୟାୟ ପାଇଁ ନୋଟିଫିକେସନ୍ 18 ତାରିଖରେ ହେବ। ଓଡ଼ିଶାର ପ୍ରଥମ ନାମାଙ୍କନ ପତ୍ର 18 ତାରିଖ ପରେ ହେବ। ତେଣୁ ଓଡ଼ିଶାରେ ପ୍ରାର୍ଥୀ ତାଲିକା ବାହାରିନି କାହିଁକି, ସେଥିପାଇଁ ମୁଁ ବିଶେଷ ଭାବିବା ଉଚିତ ନୁହଁ। ନିଶ୍ଚିତ ଭାବରେ ତା ପୂର୍ବରୁ ସବୁ ଦଳ ଏସବୁ ପ୍ରାର୍ଥୀ ତାଲିକା ବାହାର କରିଦେବେ, ଏ ବିଶ୍ୱାସ ଦେଖାଦେଉଛି। ବିଶ୍ୱାସ ବିଜେଡ଼ି କରିଦେଇପାରିବ, କିଛି ନହେଲେ 18 ତାରିଖ ପୂର୍ବରୁ ଏଇ 30ଟା ଆସନ ପ୍ରାର୍ଥୀ ତାଲିକା ଆପଣ ପାଇଯିବେ ବୋଲି ମୁଁ ଭାବୁଛି।